ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ। ସାହିତ୍ୟ ସମାଜର ପ୍ରତିବିମ୍ବ ସଦୃଶ। ସାହିତ୍ୟ ଯାହାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ସେ ସାଜିଛନ୍ତି ଏକ ଧ୍ରୁବତାରା। ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ, ସମ୍ପ୍ରତି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟ ସାର୍ ଆମ ସହିତ ଆଜି ଅଛନ୍ତି। ତାଙ୍କୁ ସ୍ୱାଗତ କରିବା। ସାର୍ ପ୍ରଣାମ।
ପ୍ରଣାମ, ଧନ୍ୟବାଦ ତମକୁ।
ଆଜ୍ଞା ସାର୍।
ଆଶୀର୍ବାଦ ବି କରୁଛି, ଭଲରେ ଥାଅ, ଯୋଉଠି ଥାଅ ଜଣେ ଭଲ ମଣିଷ ହୁଅ।
ସାର୍, ପ୍ରଥମତଃ ସାର୍ କହିବି ଯେ ଆପଣ ହେଉଛନ୍ତି ମୋର ଗୁରୁ, ଯିଏକି ମୁଁ ଭାଗ୍ୟବାନ ନିଜକୁ ମନେ କରୁଛି। ସାର୍, ପ୍ରଥମେ ଆପଣଙ୍କୁ ସାର୍ ଗୋଟିଏ ପ୍ରଶ୍ନ ରହିବ ଯେ ସାର୍, ଜୀବନରେ ଆପଣ ବହୁତ କଷ୍ଟ ଦେଇ ବହୁତ ବହୁତ ପରିଶ୍ରମ କରି ଆଜି ଏ ଜାଗାରେ ଅଛନ୍ତି, ଯେଉଁଠି ସାର୍ ଆପଣ ପ୍ରଥମେ ଛାତ୍ର ଥିଲେ, ତାପରେ ସାର୍ ଶିକ୍ଷକ ହେଲେ, ତାପରେ ପ୍ରଫେସର ହେଲେ, ତାପରେ ସାର୍ ଆପଣ କୁଳପତି। ସାର୍, ଏଇ ଯେଉଁ ତମାମ ଜୀବନର ପରିଶ୍ରମର ଯେଉଁ ସଫଳତା କେମିତି ଥିଲା ସାର୍, ଆମେ ଆପଣ ଦର୍ଶକମାନଙ୍କୁ କହିବେ।
ସଫଳତା ପାଇଁ ତ ନିଶ୍ଚୟ ଆନନ୍ଦିତ ଏବଂ ସେ ସଫଳତା ପଛରେ ମୋର ଅନେକ ଶୁଭେଚ୍ଛୁ ଛାତ୍ର ତମମାନଙ୍କ ଭଳି, ମୋର ବହୁତ ଗୁରୁ, ମୋର ବହୁତ ବନ୍ଧୁ, ସର୍ବୋପରି ଆମ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, କାରଣ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ମୋତେ ମାଟି ଦେଇଛି ଏବଂ ମଣିଷକୁ ଚିହ୍ନିବା ପାଇଁ, ପୃଥିବୀକି ଚିହ୍ନିବା ପାଇଁ ସବୁ ପ୍ରକାର ସହଯୋଗ ଦେଇଛି। ତେଣୁ ମୁଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟରେ ଋଣୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପାଇଁ ହିଁ ମୁଁ ଆଜି ଯାହା କିଛି ହେଇପାରିଛି।
ସାର୍, ଦ୍ୱିତୀୟ ପ୍ରଶ୍ନ ରହିବ ସାର୍, ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଯେଉଁମାନେ ନୂଆ କରି ଓଡ଼ିଆ ବିଭାଗରେ ନିଜକୁ ଯୋଗ କରୁଛନ୍ତି, ସାର୍ ସେମାନଙ୍କ ପାଇଁ କ'ଣ ଉପଦେଶ ରହିବ?
ସେ ଓଡ଼ିଆ ବିଭାଗ ହେଉ କି ଇଂରାଜୀ ବିଭାଗ ହେଉ, ଯେକୌଣସି ବିଭାଗରେ ଜଣେ ଛାତ୍ର ଯଦି ଯୋଗ ଦେଉଛି, ନିଷ୍ଠାର ସହିତ ପରିଶ୍ରମ କରୁଛି, ସେ ପରିଶ୍ରମର ମୂଲ୍ୟ ଦିନେ ନା ଦିନେ ସେ ନିଶ୍ଚୟ ପାଇବ, ଯେଉଁ ବାଟରେ ହେଉ। ତେଣୁ ଆମେ ଫଳ ପଛରେ ଆଦୌ ଧାଇବାନି। ଯେଉଁ ଗୀତାର ଯେଉଁ ଉକ୍ତି ରହିଛି, ଆମେ କର୍ତ୍ତବ୍ୟ କରିବା, ଫଳ ଆପେ ଆପେ ଆସିବ। କିନ୍ତୁ ଆମେ ଅନେକ ସମୟରେ ଦେଖାଯାଉଛି ଆମ ପିଲାମାନେ ଟିକିଏ କର୍ତ୍ତବ୍ୟ କରିଦେଲା ପରେ ସେ ଫଳକୁ ଆଶା କରୁଛି ବା ଆଶାୟୀ ହେଉଛି, ଯେଉଁ କଥାଟା କରିବା ଆଦୌ ଉଚିତ ନୁହେଁ। ଯଦି ମୁଁ ନିଷ୍ଠାପର ଭାବରେ କୌଣସି କାର୍ଯ୍ୟ କରୁଛି, ତା'ର ଫଳ ମୋ ପାଇଁ ନିଶ୍ଚିତ ଭାବରେ ରହିଛି। ତେଣୁ କାରଣ ମୁଁ ମର୍ମେ ମର୍ମେ ଏ କଥା ଅନୁଭବ କରିଛି। ମୁଁ ଯେଉଁ ପରିବାରରୁ ଆସିଛି, ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର, ବହୁ ଅସୁବିଧା ଭିତରେ ଗତି କରି ଆସିଛି ଏବଂ ମୁଁ ଏ କଥା ଅକ୍ଷରେ ଅକ୍ଷରେ ଅନୁଭବ କରିଛି ଯେ ପ୍ରତ୍ୟେକ ପରିଶ୍ରମର, ପ୍ରତ୍ୟେକ କାର୍ଯ୍ୟର ନିଶ୍ଚିତ ଭାବରେ ଫଳ ରହିଛି ଏବଂ ତାହା ସବୁବେଳେ ଫଳଟା ମଧୁର, ମନୋରମ ଏବଂ ଆନନ୍ଦମୟ। ସେଇ ଆନନ୍ଦମୟ, ମଧୁର ଏବଂ ସେଇ ଫଳ ପାଇବାକୁ ହେଲେ ଆମକୁ କଠୋର ପରିଶ୍ରମ କରିବା ପାଇଁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଆମେ କଠୋର ପରିଶ୍ରମ କରିନାହିଁ, ଫଳ ପାଇବା ନାହିଁ। ଏବଂ ବିଶେଷ କରି ଓଡ଼ିଆ ଛାତ୍ରମାନେ, ମୁଁ ଯେତେବେଳେ ପାଠ ପଢ଼ୁଥିଲି ଏମ୍.ଏ ଶ୍ରେଣୀରେ ଉତ୍କଳ ବିଶ୍ୱବିଦ୍ୟାଳୟରେ, ସେତେବେଳେ ଚାକିରି ବହୁତ କମ୍ ମିଳୁଥିଲା, ଅଧିକାଂଶ ଥିଲା ବେସରକାରୀ କଲେଜ। କିନ୍ତୁ ଆଜିକାଲି ଦେଖାଯାଉଛି ସରକାରଙ୍କ ପକ୍ଷରୁ ସରକାରୀ କଲେଜରେ ଏବଂ ଆଡ଼େଡ଼ କଲେଜ ଗୁଡ଼ିକରେ ଶହ ଶହ ପୋଷ୍ଟ ବାହାରୁଛି, ଶହ ଶହ ପଦବୀ ବାହାରୁଛି ଏବଂ ଆମ ପିଲାମାନଙ୍କର ପରିଶ୍ରମ ସେଇ ଅନୁସାରେ ବହୁତ ଭଟ୍ଟା ପଡ଼ିଯାଉଛି, କମ୍ ହେଉଛି। ମୁଁ ଏଇ ତୁମ ମାଧ୍ୟମରେ ଅନୁରୋଧ କରିବି ମୋର ଛାତ୍ରଛାତ୍ରୀମାନଙ୍କୁ, ଆଉ ସେମାନେ କେମିତି ଅନ୍ତତଃ ପରିଶ୍ରମୀ ହେବେ ଏବଂ ପରିଶ୍ରମର ଫଳ ନିଶ୍ଚିତ ଭାବରେ ପାଇବେ। କାରଣ ସେ ସମୟରେ ଥିଲା ଗୋଟିଏ କେବଳ ଅଧ୍ୟାପକ ଚାକିରି। ଆଜିକାଲି ଏକଲବ୍ୟ ସ୍କୁଲ ହେଇଛି, ନବୋଦୟ ସ୍କୁଲ ହେଇଛି, ଅନ୍ୟାନ୍ୟ ଚାକିରି ବି ବହୁତ ଉନ୍ମୁକ୍ତ ହେଇଯାଇଛି ଓଡ଼ିଆ ପିଲାମାନଙ୍କ ପାଇଁ। ଜଣେ ସାଧାରଣ ଓଡ଼ିଆ ଛାତ୍ରଟେ ହେଲେ ମଧ୍ୟ ଗୋଟେ ଚାକିରି ପାଇଯାଇପାରିବ, ଯାହା ସେ ସମୟରେ, ଅର୍ଥାତ୍ ଆମ ସମୟରେ ସମ୍ଭବ ହୋଇପାରୁନଥିଲା। ତେଣୁ ମୁଁ ପୁଣି ଥରେ ଛାତ୍ରମାନଙ୍କୁ, ବିଶେଷ କରି ଓଡ଼ିଆ ଛାତ୍ରମାନଙ୍କୁ ଅନୁରୋଧ କରିବି, ସେମାନେ ପରିଶ୍ରମୀ ହୁଅନ୍ତୁ ଏବଂ ଏଇ ଯେଉଁ ହ୍ୱାଟ୍ସଅପ୍ ହେଉ, ଫେସବୁକ୍ ହେଉ, ଯେଉଁ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଅଛି, ତା ପଛରେ ନ ଧାଇଁ କେମିତି ଆମେ ଆଜିର ଦୁନିଆରେ ଜିତିବାକୁ ହେଲେ ସେସବୁ କେମିତି କମ୍ ବ୍ୟବହାର କରି ନିଜକୁ ଅଧିକ ପରିଶ୍ରମୀ କରିବା ଏବଂ ସଫଳତାର ପାହାଚ ଚଢ଼ିବା, ସେଥିପାଇଁ ଉଦ୍ୟମୀ ହେବା ଉଚିତ।
ସାର୍, ଆପଣଙ୍କର ପୁରା ଜୀବନ ସଫଳତାରେ ପ୍ରଥମେ ଆପଣ ପ୍ରଫେସର ରୂପେ ଯୋଗ ଦେଇଥିଲେ, ପରବର୍ତ୍ତୀ ସମୟରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗରେ ମୁଖ୍ୟ ରୂପେ କାର୍ଯ୍ୟ ନିଭାଇଥିଲେ। ତତ୍ପରେ ପରେ ବର୍ତ୍ତମାନ ଆପଣଙ୍କୁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ନୂତନ କୁଳପତି ରୂପେ ଯୋଗ ଦେବାର ସୁଯୋଗ ଆସିଛି ଏବଂ ଆପଣ ଯୋଗ ଦେଇଛନ୍ତି। ଏହା ଆପଣଙ୍କୁ କେତେ ମାତ୍ରାରେ ଆନନ୍ଦ ଦେଇଛି?
ଆନନ୍ଦ ଦୁଃଖ ସେଇଟା ଗୋଟେ ରିଲେଟିଭ୍ ଟର୍ମ, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ସେ ବିଶ୍ୱବିଦ୍ୟାଳୟର, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ଯୋଗ ଦେବା ପରେ ତାର ଯେଉଁ ମର୍ଯ୍ୟାଦା ରହିଛି, ସେ ମର୍ଯ୍ୟାଦାକୁ କେତେ ପରିମାଣରେ ଅକ୍ଷୁଣ୍ଣ ରଖିପାରୁଛି, ତାହା ହେଉଛି ସବୁଠାରୁ ମୋ ପାଇଁ ଗୋଟେ ବଡ଼ ଆହ୍ୱାନ। ଏବଂ ସେ ଆହ୍ୱାନର ପ୍ରଥମ ପାହାଚରେ ମୁଁ ଛିଡ଼ା ହେଇ ସମସ୍ତଙ୍କ ସହଯୋଗ ଲୋଡ଼ୁଛି, ସହଯୋଗ ଆଶା କରୁଛି। ବିଶେଷ କରି ଜଗନ୍ନାଥଙ୍କର ଆଶୀର୍ବାଦ ହିଁ କାମନା କରୁଛି ଏବଂ ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ମୋର କୁଳପତି ସମୟ ଯେଉଁ ମୋତେ ଦିଆଯାଇଛି, ସେ ସମୟ ନିଶ୍ଚିତ ଭାବରେ ଆନନ୍ଦମୁଖର ହେବ। କାରଣ ମୁଁ କିଛି ଯଦି କାର୍ଯ୍ୟ କରିପାରିଲି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପାଇଁ, ବିଶେଷ କରି ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଯଦି ମୁଁ କିଛି ସହଯୋଗ ଦେଇପାରିଲି, ସେଇଥିରେ ଅଧିକ ଆନନ୍ଦ ପାଇବି। ବରଂ ଏଇ ଯେଉଁ କୁଳପତି ଭାବରେ ନିଯୁକ୍ତି ପାଇ ଯେତିକି ଖୁସି ନ ହେଇଛି, ଯଦି ମୁଁ କିଛି କରିପାରିଲି ତାହେଲେ ମୁଁ ବେଶୀ ଆନନ୍ଦିତ ହେବି।
ସାର୍, ଆମ ଆଜି ସାକ୍ଷାତକାର ସାର୍ ଶେଷ ପ୍ରଶ୍ନ ରହିବ, ଜଣେ ସାଧାରଣ ଛାତ୍ରଟିଏ ସଫଳ ହେବା ପାଇଁ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଉଚିତ?
ସବୁବେଳେ ସାଧାରଣ ଛାତ୍ରଟିଏ ହିଁ ସଫଳ ହେଇଥାଏ, କାରଣ ସାଧାରଣ ଛାତ୍ରଟିର ବହୁ ଅଭାବ ରହିଥାଏ। ଯେହେତୁ ସେ ଅଭାବକୁ ପ୍ରତ୍ୟକ୍ଷ କରିଥାଏ ଏବଂ ସିଏ ଯେତେବେଳେ ସାମ୍ନା କରୁଥାଏ, ସେ ଦେଖେ ଅଭାବ କ'ଣ, ଦୁନିଆ କ'ଣ, ମଣିଷ କ'ଣ, ସମାଜ କ'ଣ, ଏବଂ ସେଇ ଯେଉଁ ପ୍ରତ୍ୟକ୍ଷ ଅନୁଭୂତି ତାର, ତାକୁ ମର୍ମେ ମର୍ମେ ସେ ଅନୁଭବ କରୁଥାଏ। ଅଭାବକୁ ପୂରଣ କରିବା ପାଇଁ ଯାହା ଯାହା ଆବଶ୍ୟକ ସେ କଥା ବି ଅନୁଭବ କରିଛନ୍ତି। ନିଶ୍ଚିତ ଭାବରେ ସଫଳତା ଆସିବ। ସଫଳତା କେଉଁଠି ଗଛରେ ଲଟକି କରି ନଥାଏ, ସଫଳତା ଆମ ହାତ ପାହାନ୍ତାରେ ଥାଏ। ଆମେ ଖାଲି ଚେଷ୍ଟାର ଅଭାବ ଯୋଗୁଁ ଆମେ ସଫଳତାର ପାହାଚ ଚଢ଼ି ପାରୁନାହେଁ। ସଫଳତା ସବୁବେଳେ ନିଜ ସାଥିରେ ଥାଏ, ମଣିଷ ସାଥିରେ ଥାଏ। ତେଣୁ ଜଣେ ଛାତ୍ରର କର୍ତ୍ତବ୍ୟ ହେଲା କେମିତି ତାକୁ ଅନୁଭବ କରିବ, କେମିତି ସାମ୍ନା କରିବ ଏବଂ ସଫଳତାର ପାହାଚକୁ ସେ ଗୋଟିକ ପରେ ଗୋଟିଏ ଚଢ଼ିବ। ଏ ହେଉଛି ତାର ଲକ୍ଷ୍ୟ ହେବା ଉଚିତ। ଆଉ ଯଦି ତାର ଲକ୍ଷ୍ୟ ବିଭିନ୍ନ ଦିଗରେ ଗତି କରିବ, ସଫଳତା ଆସିବ ନାହିଁ। ତେଣୁ ଗୋଟେ ଛାତ୍ରର ପ୍ରଥମ ହେଉଛି ଲକ୍ଷ୍ୟ, ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିବା ଉଚିତ। ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ସେ ଗଲେ ନିଶ୍ଚିତ ଭାବରେ ସେ ସଫଳତାର ପାହାଚ ଚଢ଼ିବ। ସେ ଯେଉଁ ପଦରେ ହେଉ, ଯେଉଁ ପଦବୀରେ ହେଉ, କିଛି ମଣିଷ ପାଇଁ ଅସମ୍ଭବ ନୁହେଁ ବା ଛାତ୍ର ପାଇଁ କୌଣସି କଥା ଅସମ୍ଭବ ନୁହେଁ।
ସାର୍, ଆପଣଙ୍କ ନିକଟରେ ମୁଁ ମୋର ବ୍ୟକ୍ତିଗତ ଭାବେ କୃତଜ୍ଞତା ଜ୍ଞାପନ କରୁଛି ଆପଣଙ୍କ ସାର୍ ବହୁମୂଲ୍ୟ ଉପଦେଶ ପାଇଁ।
ଧନ୍ୟବାଦ ବହୁତ ଚନ୍ଦନ, ତମକୁ ଆଉ ତମର ପ୍ରିୟ ଛାତ୍ର ବନ୍ଧୁମାନଙ୍କୁ, ଯେଉଁମାନେ ଯଦି କିଛି ପ୍ରେରଣା ପାଇଲେ ମୋ ଜୀବନରୁ, ତେବେ ମୁଁ ବହୁତ ଖୁସି ହେବି। ପୁଣି ଥରେ ତମ ସମସ୍ତଙ୍କୁ ଆଶୀର୍ବାଦ କରୁଛି।